କବରାପାଲି ପଞ୍ଚାୟତର ନିଲଡୁଙ୍ଗରୀ ଠାରେ ଥିବା ପ୍ରସିଦ୍ଧ ମାଁ ବୈଷ୍ଣୋଦେବୀଙ୍କ ମନ୍ଦିରଠାରେ ମାଙ୍କ ପବିତ୍ର ନବରାତ୍ର ପୂଜାଟି ମହାସମାରୋହରେ ଅନୁଷ୍ଠିତ ହେଉଛି। ମାଙ୍କର ଏହି ପ୍ରସିଦ୍ଧ ମନ୍ଦିରଟି ସମଗ୍ର ଜିଲ୍ଲାରେ ବେଶ ପ୍ରସିଦ୍ଧି ଲାଭ କରିଛି। ତେବେ ଚଳିତ ନବରାତ୍ର ପାଇଁ ମାଁ ବୈଷ୍ଣୋଦେବୀଙ୍କ ମନ୍ଦିରଠାରେ ନବରାତ୍ରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ ମହାଆଳତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିରେ ଆଖପାଖ ଅଞ୍ଚଳର ଶହ ଶହ ସଂଖ୍ୟାରେ ଭକ୍ତ ଉପସ୍ଥିତ ରହୁଛନ୍ତି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଯୁଯୁମୁରା ବ୍ଲକ ଅଧ୍ୟକ୍ଷ ଶରତ ଚନ୍ଦ୍ର ସାହୁ, ଜିଲ୍ଲା ପରିଷଦ ସଭ୍ୟା କବିତା ସାହୁଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଏବଂ ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଉପସ୍ଥିତ ରହି ମା ବୈଷ୍ଣୋଦେବୀଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି।
मनोहर आग्नेयं सर्वदेवानां श्रोताद् वायोश्च प्राणश्च मुखादग्निरजायत। ଧୂପଦୀପं ନମଃ, ଧୂପଦୀପं ଦ୍ୟାସं ନମଃ। ଉପଚାର ପୁଷ୍ପं कृत्वा ହାତରେ ଫୁଲ ଟିକେ ଧର। ଗୋପିନୀ ବାସିନୀ ଦୁଷ୍ଟ ବିନାଶିନୀ ଘର୍ଘରବାଦିନୀ ହସରତେ ଘଣ୍ଟା ବିନୋଦିନୀ ଡମ୍ବରୁବାଦିନୀ ନୃତ୍ୟ ବିଳାସିନୀ ନୃତ୍ୟ ମର୍ଦିନୀ କଞ୍ଜ ସୁଲୋଚନୀ ମନ୍ଥର ଗାମିନୀ ଗାନରତେ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ।
ମୋ ନାଁ କବିତା ସାହୁ, ଜୋନ୍ 1 ଜିଲ୍ଲା ପରିଷଦ। ନବରାତ୍ର ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା।
ତ ଆଜି ଏଇଟା ଆମେ ଦେଖୁଛୁ କବରାପାଲି ପଞ୍ଚାୟତର ମା ଯେନ୍ ମନ୍ଦିର ଅଛେ, ନିଲଡୁଙ୍ଗରୀ ପାଖେ ମାଙ୍କର ମନ୍ଦିର ଅଛେ। ଏଇଟା କାଁ ମନ୍ଦିର ଆଉ କେନ୍ତା କେନ୍ତା ସବୁ ପୂଜା ହଉଛି?
ଇଟା ବୈଷ୍ଣବ ଦେବୀ ମନ୍ଦିର ଆଉ ଇଟା ନବରାତ୍ର ଚାଲିଛେ। ଆଜି 8 ନମ୍ବର ଦିନ ହେଲାନ। ଆଉ ଏରିଆର ଲୋକ ସମସ୍ତେ କଳସ ବୋହିକିରି ଆମେ 700 800 ଲୋକ ସବୁଦିନ ଭୋଗ ଖାଉଛୁଁ।
ତ ଆପଣ ବି ତ ବ୍ଲକର ପୂର୍ବତନ ଅଧ୍ୟକ୍ଷ ଥିଲେ, ମାଙ୍କର କାଣା ମହିମା ଅଛି, କେନ୍ତା କେନ୍ତା ସବୁ ପୂଜା ବିଧି ହେସି?
ମହିମା ତ ବହୁତ ଅଛେ। ମା ବୈଷ୍ଣୋଦେବୀ ସ୍ୱୟଂ ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାକାଲ୍ୟାଣ। ଆମେ 3-4 ବର୍ଷ ଆଗରୁ ଏଠି ଆମର ଜଣେ ଆମର ଆର୍ମି ଆମର ଶିବ ବାବୁ ଏଇଟା ପ୍ରତିଷ୍ଠା କରିଥିଲେ, ଯେନ୍ ସମୟରେ କି 30ରୁ 40 ହଜାର ଲୋକ ଗ୍ୟାଦରିଂ ହେଇକିରି ପ୍ରତିଷ୍ଠା ହେଇଥିଲା। ଆଉ ଇନ ଆମର ଦେବୀ ବି ଅଛନ୍ ପାଖରେ, ଆମର ଦୁର୍ଗା ଦେବୀ ବି ଅଛନ୍। ଆଉ ଏଇଟା ଏକଦମ ପ୍ରତ୍ୟକ୍ଷ। ଆପଣ ଦେଖିବେ, ଯେନ୍ ନବରାତ୍ର ପୂଜା ଟାଇମ୍ରେ ବି ଦେବୀ ପଳେଇ ଆଉଛନ୍, ମାନେ ଗୋଟେ ଜଣଙ୍କର ଦେହରେ ଦେବୀ ପଳେଇ ଆସୁଛନ୍। ଏତ୍କି ମହିମା ତାର ନାଇଁ ଅଛି।
ଆଉ ନବରାତ୍ରରେ ଧୁମଧାମରେ ଏଇଟା ପାଳନ?
ବହୁତ ଧୁମଧାମରେ ପାଳନ କରୁଛନ୍, ଭକ୍ତମାନେ ଆସୁଛନ୍, ଡେଲି ଖାଉଛନ୍। କାଲି କ୍ଲୋଜିଂ ଅଛେ, କାଲି ତ ଆମେ 2-3 ହଜାର ଲୋକର ଭୋଗର ଆୟୋଜନ ବି କରିଛୁଁ।
କହିଲେ?
ସଦାଶିବ ବାଡ଼ା।
ହଁ, କେନ୍ତା ଏଇଟା ମନ୍ଦିର ପ୍ରତିଷ୍ଠାରେ ଆପଣଙ୍କର ସହଯୋଗ ଥିଲା ଆଉ କେନ୍ତା ଚିନ୍ତା କଲେ?
ମାତା କୃପା କଲେ और ତାଙ୍କର ଦୟାରୁ ମୁଇଁ ସବୁ କାମ କାର୍ଯ୍ୟକ୍ରମଟା ଆରମ୍ଭ କଲି और ତାଙ୍କର ଦ୍ୱାରା ସବୁ କିଛି ହେଲା।
ଏଇଟା ନବରାତ୍ରରେ କେନ୍ତା କେନ୍ତା ସବୁ ପୂଜା ବିଧି ହେସି?
ନବରାତ୍ରରେ ସବୁଦିନେ ମାତାର ଇଏ ଚଣ୍ଡୀପାଠ ହେସି, ଯଜ୍ଞ ହେସି ଆଉ ବହୁତ ସଂଖ୍ୟାରେ ଲୋକମାନେ ଆସନ୍ତି, ଭୋଗ ମିଲ୍ସି, ଭଣ୍ଡାରା ମିଲ୍ ଚାଲିସି।
ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
କେନ୍ତା ସବୁ ମାଙ୍କର ପୂଜା ବିଧି ହଉଛେ ନବରାତ୍ର ଲାଗି?
ଏଇଟା ଆମର 4 ବର୍ଷ ହେଲା ଏନ ଆମର ନବରାତ୍ର ପୂଜା ଆରମ୍ଭ ହେଇଛେ। 4 ବର୍ଷ ଆଗରୁ ମନ୍ଦିରଟା ପ୍ରତିଷ୍ଠା ହେଇଥିଲା। ଯଜମାନଙ୍କର ଇଚ୍ଛା କ୍ରମେ ଚୈତ୍ର ନବରାତ୍ର ଆଉ ଦଶହରା ନବରାତ୍ର ଦୁଇଟା ହେସି। ପ୍ରତ୍ୟେକ ଦିନ ମାଙ୍କର ଯେନ୍ ବିଭିନ୍ନ ବେଶ ଅଛି, ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା ଇତ୍ୟାଦି ସବୁ ବେଶ ହୁଏ ପ୍ରତ୍ୟେକ ଦିନ। ପ୍ରତ୍ୟେକ ଦିନ ଚଣ୍ଡୀପାଠ ହୁଏ, ହବନ ମଧ୍ୟ ହୁଏ। ତତ୍ ସଙ୍ଗେ ସଙ୍ଗେ ମାଙ୍କର ଷୋଡ଼ଶୋପଚାର ପୂଜା ହେଇକିରି ଭକ୍ତମାନଙ୍କୁ ଅକୁଣ୍ଠ ଚିତ୍ତରେ ଯଜମାନ ପ୍ରସାଦ ସେବନ ପାଇଁ ଆଗ୍ରହ କରନ୍ତି ଏବଂ ତାଙ୍କର ମାଙ୍କର ମହିମା ଯୋଗୁଁ ଏଟା ଧୀରେ ଧୀରେ ଆଗକୁ ଆଗକୁ ବଢ଼ି ଚାଲିଛି। ଆଶା ଅଛି ଆଗକେ ବି ଆହୁରି ତାମାନେ ଏହି ଅଞ୍ଚଳର ଉନ୍ନତି ହେବା, ମାଙ୍କର ଉନ୍ନତି, ମାଙ୍କର ନାମ ସବୁଆଡ଼େ ପ୍ରଚାର ହେବା, ମହିମା ପ୍ରଚାର ହେବା ଏବଂ ମା ସମସ୍ତଙ୍କୁ କୃପା କରିବେ। ବୋଲ ଆନନ୍ଦ ବାର ହରି ଓମ୍।